ଭାଇ, ଆପଣଙ୍କ ନାଁଟା?
ସଂଗ୍ରାମ ଭାରତୀ।
ଦୋକାନ କେତେ ବର୍ଷର ହବ?
ଦୋକାନ ପ୍ରାୟ 12 ବର୍ଷ ହେଇଯିବ, 12-13 ବର୍ଷ ହେଇଯିବ।
12-13 ବର୍ଷ ହବ। ଆଚ୍ଛା, ଏ ମାଟି ହାଣ୍ଡିରେ ଦହିବରା ତିଆରି କରିବାଟା, ଏଇଟା କ'ଣ କେମିତି ଆପଣଙ୍କ ମନକୁ ଆସିଲା?
ଅବଶ୍ୟ ମୋ ମନକୁ ଆସିନି, ଗୋଟେ ପ୍ରଫେସରଙ୍କ ବୁଦ୍ଧିରେ ମୁଁ କରିଛି। ସେ ପ୍ରଫେସର ଜଣେ ମୋତେ କହିଥିଲେ ଯେ ମାଟି ହାଣ୍ଡିରେ ଏମିତି ଗୋଟେ ଆକର୍ଷଣ ଶକ୍ତି ଅଛି, ଯିଏକି ଆମ ଶରୀର ଭିତରେ ପ୍ରାୟ ରୋଗ ଏଥିରେ ତା ସ୍ମେଲରୁ ମାନେ ମେଲ୍ଟ ହେଇଯାଉଛି। ତେଣୁକରି ମାଟି ହାଣ୍ଡି ଦହିବରା କର, ଜାଣିବା ଶୁଣିବା ଲୋକ ହିଁ ଆସିବେ ଖାଇବେ। ଆଉ
ଦୋକାନ କେତେବେଳେ ଖୋଲା ରହୁଛି ଆଉ କେତେବେଳେ ବନ୍ଦ?
ମୋର ଷ୍ଟାର୍ଟିଂଟା 5:30 ଆଉ ବନ୍ଦ କରୁଛି 10ଟା। ପ୍ରତ୍ୟେକ ମାସ ଅମାବାସ୍ୟା ଦିନ ବନ୍ଦ, କାରଣ ଆମର ଚୌଧୁରୀ ବଜାରର ନିୟମ ଅଛି, ଅମାବାସ୍ୟା ଦିନ ଗୋଟେ ଦିନ ବନ୍ଦ। ଆଉ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ମୋର ବିନା ପିଆଜ ରସୁଣ ତିଆରି।
ଆଚ୍ଛା, ଏଠିକାର ଆଡ୍ରେସଟା କ'ଣ?
ଏଇଟା ଆମର ଚୌଧୁରୀ ବଜାର, ରେଭେନ୍ସା ଗାର୍ଲସ ସ୍କୁଲ ଏବଂ ଗୌରୀଶଙ୍କର ପାର୍କ ପଛପଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ
ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ବହୁତ ଦିନ ପରେ ଆଜି ଆମ ସାଙ୍ଗରେ ବିଶ୍ୱଜିତ ଭାଇ ଅଛନ୍ତି। ତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଆଜି କଟକର ଗୌରୀଶଙ୍କର ପାର୍କ ପଛପଟେ ଆସି ପହଞ୍ଚି ଯାଇଛୁ।
ଆଉ ଆପଣମାନେ ଜାଣିଥିବେ, ଶ୍ରାବଣ ମାସ ତ ଏଣ୍ଟ୍ରି କରିସାରିଲେଣି। ଆଉ ଶ୍ରାବଣ ମାସରେ ତ ନନଭେଜ୍ର ଆଇଟମ୍ ଆପଣମାନଙ୍କୁ ଦେଖେଇ ହେବନି, କାରଣ ଯେହେତୁ ଆମେ ହିନ୍ଦୁ ଆଉ ମହାଦେବଙ୍କର ଆମେ ବି ହେଉଛୁ ମାନେ ଗୋଟେ ଛୋଟ ଭକ୍ତ।
ଭକ୍ତ।
ଆଉ ତେଣୁକରି ଆମେ ଚେଷ୍ଟା କରିବୁ ଭେଜ୍ର ବହୁତ ଭଲ ଭଲ ଆଇଟମ୍ସ ଆମେ ଆପଣଙ୍କୁ ଦେଖେଇବୁ। ଆଉ କିଛି ବ୍ୟକ୍ତିଗତ ସମସ୍ୟା ଥିଲା, ସୋ ଭିଡ଼ିଓ ଆମର ଆସିପାରୁନଥିଲା। ପୁଣି ଭାଇଚାରା ଫୁଡ଼ିଂ ବ୍ଲଗ୍ରେ ପୁଣି ଭିଡ଼ିଓ ଆସିବ, ପୁଣି ଏଣ୍ଟରଟେନମେଣ୍ଟ ହେବ ଆଉ ପୁଣି ଆପଣଙ୍କୁ ନୂଆ ନୂଆ ଖାଇବା ଆମେ ଭେଟିବୁ।
ତ ଡେରି ନକରି ଚାଲନ୍ତୁ ଯିବା।
ଆସନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ସଂଗ୍ରାମ ଭାଇ ପାଖରେ ଆସି ପହଞ୍ଚି ସାରିଛୁ। ଏଠିକାର ସବୁଠୁ ସ୍ପେଶାଲ ଆଉ ଖାସିୟତ ହେଉଛି, ସ୍ପେଶାଲି ଆପଣ ମାଟି ହାଣ୍ଡିରେ ଦହିବରା ପାଇବେ। ମାଟି ହାଣ୍ଡି ଦହିବରା, ମାଟି ହାଣ୍ଡି ଘୁଗୁନି ଆଉ ମାଟି ହାଣ୍ଡି ଆଳୁଦମ। ଦେଖୁଛନ୍ତି ତ କେତେ ସାରା ଡେଲିସିୟସ୍ ଦେଖାଯାଉଛି ଆଳୁଦମ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ସଂଗ୍ରାମ ଭାଇଙ୍କର ପୁରା ଲୋଟେଡ଼ ଦହିବରା ଆସି ଆମ ପାଖରେ ପହଞ୍ଚି ସାରିଛି। ଦହିବରାର ଟେକ୍ସଚରଟା ଦେଖନ୍ତୁ, ବହୁତ ସାରା ଡେଲିସିୟସ୍ ଦେଖାଯାଉଛି। ଆଉ ଆପଣ ସଂଗ୍ରାମ ଭାଇଙ୍କ ପାଖରେ ଦହିବରା ଟ୍ରାଏ କରିବାକୁ ଚାହୁଁଥିଲେ ଆପଣଙ୍କୁ ହାଫ୍ରେ 4 ପିସ୍ ଦହିବରା, ଆଳୁଦମ, ଘୁଗୁନି, ସେଉ, ପିଆଜ ଏସବୁ ମିଶି ଆପଣଙ୍କୁ ଗୋଟେ ହାଫ୍ ପ୍ଲେଟ୍କୁ 40 ଟଙ୍କା ପଡ଼ିବ। ଆଉ ଯଦି ଆପଣ ଫୁଲ୍ ଖାଇବାକୁ ଚାହୁଁଛନ୍ତି, 5 ପିସ୍ ବରା ରହିବ, ଆଳୁଦମ, ଘୁଗୁନି ଆଉ ସେଉ, ପିଆଜ, ଆପଣଙ୍କୁ 50 ଟଙ୍କା ରହିବ। ତ ଆଜି ଗୋଟେ ୟୁନିକ୍ ଜିନିଷ ନେଇ ଆସିଥିଲି ମୁଁ ଆପଣଙ୍କମାନଙ୍କ ପାଇଁ। ଆପଣ ତ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି ମାଟି ହାଣ୍ଡି ପାଖରେ। ଆଜି ମାଟି ହାଣ୍ଡି ସହିତ ଆପଣଙ୍କୁ ମାଟି ହାଣ୍ଡିର ଫ୍ଲେଭର୍ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ମାଟି ହାଣ୍ଡି ଦହିବରାର ଟେଷ୍ଟ ରହିଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ପ୍ରଥମେ ବରାଟାକୁ ଟ୍ରାଏ କରିବା। ବରା ବହୁତ ସଫ୍ଟ ରହୁଛି ଆଉ ପୁରା ଫ୍ରେଶ୍ ବରା। ଆପଣ ସଂଗ୍ରାମ ଭାଇଙ୍କ ପାଖକୁ ଖାଇବାକୁ ଆସିବେ, ଆପଣଙ୍କୁ ଫ୍ରେଶ୍ ବରା ମିଳିବ, ପାଟିରେ ଥୋଉ ଥୋଉ ପୁରା ମିଳିଯାଉଛି। ଖାଇଲେ ଆପଣ ଜାଣିପାରିବେ ବରାଟା ଯେମିତି ଦହିବରାର ପର୍ଟିକୁଲାର ଟେକ୍ସଚରଟା ରହିଛି ଆଉ ଟେଷ୍ଟ ବି ଆଜ୍ଞା ପୁରା ଅଥେଣ୍ଟିକ୍ ଟେଷ୍ଟ ରହୁଛି। ଦହିବରା ସାଙ୍ଗରେ ଗୋଟେ ଚଟଣି ପକାଉଛନ୍ତି, ଧନିଆ ପୁଦିନା ପତ୍ର ପକାଇ ଦେଉଛନ୍ତି। ଦହିବରାଟା ଆଜ୍ଞା ବହୁତ ବଢ଼ିଆ ହେଇଛି। ମାଟି ହାଣ୍ଡିର ଗୋଟେ ସ୍ମୋକି ଫ୍ଲେଭର ରହୁଛି, ଯେଉଁଟାକି ମାଟି ହାଣ୍ଡିର ବାସ୍ନାଟା ପର୍ଟିକୁଲାର ଆପଣ ବାରିପାରିବେ। ଆଉ ଖାଇବା ଆଜ୍ଞା ପୁରା ବହୁତ ବଢ଼ିଆ ହେଇଛି।
ସଂଗ୍ରାମ ଭାଇଙ୍କର ସ୍ପେଶାଲ ମାଟି ହାଣ୍ଡି ଦହିବରା, ଯେଉଁଟାକି ବହୁତ ଫେମସ୍ ଅଛି। ତ ଦେଖିବା, ଟ୍ରାଏ କରିବା। ପୁରାପୁରି ଲୋଡେଡ଼ ପ୍ଲେଟ୍ ଆସି ପହଞ୍ଚି ସାରିଛି। କଟକର ପରିଚୟ କହିଲେ ଦହିବରା, କଟକ ଲୋକଙ୍କର ଇମୋସନ୍ କହିଲେ ଦହିବରା। ତ ଆଗରୁ ବହୁତ ଦହିବରା ମାନେ ଟ୍ରାଏ ହେଇଛି, କିନ୍ତୁ ମାଟି ହାଣ୍ଡିରେ ମୁଁ କେବେ ବି ଟ୍ରାଏ କରିନି। ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଟିକେ ସ୍ପାଇସି ରହିବ ଆଳୁଦମଟା, ପିଆଜ, ସେଉ, ପୁଦିନା ଚଟଣି, ଦହି ପୁରା ଟୋଟାଲ ଉପରେ ପୁରା ଆଡ଼୍ କରିକି ଆପଣଙ୍କୁ ଦେବେ। ଟେଷ୍ଟ ଲାଜବାବ, ବହୁତ ବଢ଼ିଆ ହେଇଛି। ଡିଫରେଣ୍ଟଟା କ'ଣ, ଆମେ ତ ବହୁତ ଦହିବରା ଖାଇଛେ, ଆପଣମାନେ ବି ଖାଇଥିବେ, କିନ୍ତୁ ମାଟି ହାଣ୍ଡିର ଯେଉଁ ବାସ୍ନାଟା, ସେ ବାସ୍ନାଟା ଦହିବରାରେ ଆସୁଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଅଛି। ଦହିବରା ତ ଖାଇସାରିଲେଣି, ଦହି ଯଦି ନ ପିଇବା ଆତ୍ମାକୁ ବିଲକୁଲ ବି ଶାନ୍ତି ମିଳିବନି। କଟକିଆ ମାନେ ଆଗେ ଦହିବରା ଖାଇବେ, କିନ୍ତୁ ଦହି ପାଣିଟା ମଷ୍ଟ ପିଇବେ, ନ ପିଇଲେ ହେବନି। ଟେଷ୍ଟ କରିବା ଦହି ପାଣିଟା ତାଙ୍କର କ'ଣ କେମିତି ଅଛି। ଭୃସଙ୍ଗ ପତ୍ର ପଡ଼ିଛି, ଆମ୍ବ କଷିଆ ଅଦା ପଡ଼ିଛି, ଲଙ୍କା ବି କଞ୍ଚା ଲଙ୍କା ଛେଚିକି ପକେଇଛନ୍ତି ଆଉ ବଢ଼ିଆ ଟେଷ୍ଟ ଆସୁଛି। ପୁରା ଏକଦମ ପୁରା ଟଙ୍କ ତୋରାଣୀ ପରିକା ଟେଷ୍ଟ ଆସୁଛି। ବହୁତ ବଢ଼ିଆ ଲାଗୁଛି ଦହି ପାଣିଟା। ପେଟ ଫୁଲ।
ଚୁଇଁ, ତମ ନାଁ?
ନିଗମାନନ୍ଦ।
ନିଗମାନନ୍ଦ କ'ଣ? ନିଗମାନନ୍ଦ, ପୁରା କ୍ଲିଅର କୁହ।
ନିଗମାନନ୍ଦ ପରିହେରା।
ଆଉ ଆଜି କ'ଣ ଟ୍ରାଏ କରୁଥିଲ?
ମାଟି ହାଣ୍ଡି ଦହିବରା ଟ୍ରାଏ କରୁଥିଲି।
କ'ଣ କେମିତି ଟେଷ୍ଟ ରହିଛି?
ବହୁତ ବଢ଼ିଆ ଟେଷ୍ଟ ରହିଛି।
ଖାଇକି କହୁଛ ନା ଖାଲି କ୍ୟାମେରାକୁ ଦେଖିକି କହୁଛ?
ଆଜ୍ଞା, ଖାଇକି।
ଟିକେ ଖାଇକି କୁହ ଆମକୁ, କ'ଣ କେମିତି ଟେଷ୍ଟ ରହିଛି। ଭଲ ଅଛି?
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା ସାହୁ। ଆଜି କ'ଣ ଟ୍ରାଏ କରୁଛ?
ଦହିବରା।
ଦହିବରା ଏଠି ଖାଇବା କେତେ ଦିନ ହେଇଯିବ?
3 ମନ୍ଥ, 4 ମନ୍ଥ ହେଇଗଲାଣି। ଅଙ୍କଲ ବହୁତ ଚିହ୍ନା।
ଆଉ ଦହିବରା କେମିତି କ'ଣ ଟେଷ୍ଟ ରହିଛି?
ଦହିବରା ଟେଷ୍ଟ ବହୁତ ବଢ଼ିଆ ଅଛି। ଅଙ୍କଲ ଯେବେ ଫାଷ୍ଟ ଟାଇମ୍ ଆସିଥିଲେ, ସେବେଠୁ ମୁଁ ବି ଫାଷ୍ଟ ଆସିକି ଟ୍ରାଏ କରିଥିଲି। ଅଙ୍କଲଙ୍କର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ।
ଭାଇ, ଆପଣଙ୍କ ନାଁଟା?
ବିକାଶ ବାଗରିଆ।
ଆପଣ କ'ଣ ଟ୍ରାଏ କରୁଛନ୍ତି?
ଦହିବରା।
ମାଟି ହାଣ୍ଡି ଦହିବରା?
ମାଟି ହାଣ୍ଡି ଦହିବରା।
ଆଚ୍ଛା, କ'ଣ କେମିତି ଟେଷ୍ଟ ଅଛି ମାଟି ହାଣ୍ଡି ଦହିବରାର?
ବଢ଼ିଆ ଅଛି। ଆଉ ଟିକେ ସମ୍ପୂର୍ଣ୍ଣ ଅଲଗା, ମାଟି ହାଣ୍ଡି ଟେଷ୍ଟ ଟିକେ ପୁରା ଅଲଗା।
ଆଚ୍ଛା, ପ୍ରାଇସ୍ ହିସାବରେ ଜିନିଷ କ'ଣ କେମିତି ଅଛି?
ହଁ, ପ୍ରାଇସ୍ ସବୁଠୁ ବଢ଼ିଆ। ସେଇଥିପାଇଁ ତ ଆମେ ଏତେ ଦୂରରୁ ଆସୁଛୁ ଖାଇବାକୁ।
ଫାଇନାଲି ଆଜି ସଂଗ୍ରାମ ଭାଇ ପାଖରେ ମାଟି ହାଣ୍ଡି ଦହିବରା ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି।
ଆଉ ଦହିବରାର ଟେଷ୍ଟ ପୁରା ଅଥେଣ୍ଟିକ୍ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ମାଟି ହାଣ୍ଡିର ଯେଉଁ ମାନେ ବାସ୍ନାଟା, ସେଇଟା ଦହିବରାରେ ଫିଲ୍ ହେଉଥିଲା। ଆପଣମାନେ ବି ଯଦି ଚାହୁଁଛନ୍ତି ଦହିବରା ଟେଷ୍ଟ କରିବା ପାଇଁ, ମାଟି ହାଣ୍ଡି ଦହିବରା ଯେଉଁଟାକି କଟକରେ ବହୁତ ଫେମସ୍ ଅଛି, ଆପଣ ଆସି ଟ୍ରାଏ କରିପାରିବେ। ଗୌରୀଶଙ୍କର ପାର୍କର ବ୍ୟାକ୍ ସାଇଡ଼୍ ପଟେ ଆପଣ ପାଇଯିବେ ମାଟି ହାଣ୍ଡି ଦହିବରା।
ଜିନିଷର ଟେଷ୍ଟ, କ୍ୱାଲିଟି ଆଉ କ୍ୱାଣ୍ଟିଟି ପୁରା ଏକ ନମ୍ବର ରହୁଛି। ଆଉ କଟକରେ ପ୍ରଥମ ଥର ପାଇଁ ଆଜ୍ଞା ମାଟି ହାଣ୍ଡି ଦହିବରା, ଯେଉଁଟାକି ସଂଗ୍ରାମ ଭାଇ ପାଖରେ ମିଳୁଛି। ଯେବେ ବି ଆପଣ ଗୌରୀଶଙ୍କର ପାର୍କ ପାଖକୁ ଆସୁଛନ୍ତି, ସଂଗ୍ରାମ ଭାଇ ପାଖରେ ନିଶ୍ଚିନ୍ତ ଥରେ ଦହିବରା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି।
ଯେଉଁ ଭଲ ପାଇବା ଆପଣ ଭାଇଚାରା ଫୁଡ଼ିଂ ବ୍ଲଗ୍କୁ ଦେଇ ଆସୁଥିଲେ, ଆମେ ଆଶା କରିବୁ ଏଇ ଭିଡ଼ିଓରେ ବି ଆପଣ ସେଇ ଭଲ ପାଇବା ଦେବେ।
ଆମେ ଆହୁରି ଭଲ ଭଲ ଭିଡ଼ିଓଜ୍ ନେଇକି ଆସିବୁ। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଆଉ ନନଭେଜ୍ର ତ ଆଉ ଭିଡ଼ିଓଜ୍ ଆଣି ହେବନି, ଭେଜ୍ର ବହୁତ ଭଲ ଭଲ ଆଇଟମ୍ କେଉଁ ଜାଗାରେ କ'ଣ ମିଳୁଛି, ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଭାଇଚାରା ଫୁଡ଼ିଂ ବ୍ଲଗ୍ରେ ଦେଖିବୁ।
ପୁଣି ଥରେ ଦେଖାହେବ ଆଉ ଏକ ଧମାକାଦାର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସୁସ୍ଥ
Till then, be happy, watch Bhaichara Fooding Vlog. ରହିଲୁ।
ଜୟ
ଜୟ ଜଗନ୍ନାଥ।